ବିକାଶ କ'ଣ? ବିକାଶ ସେମାନେ ସ୍ୱତଃପ୍ରବୃତ୍ତ ପ୍ରକାଶ କରନ୍ତୁ, କ'ଣ ସେମାନେ ଇଏ 14 ବର୍ଷ ଭିତରେ କ'ଣ ବିକାଶ କରିଛନ୍ତି ସେମାନେ କୁହନ୍ତୁ। ଆମେ ଗୋଟେ ଇଞ୍ଚ ଜମି ଜଳସେଚନ କରିଛୁ। ଆମେ କହିଥିଲୁ 10 ଲକ୍ଷ ହେକ୍ଟର, 35%, କେତେ କରିଛୁ? କ'ଣ ଆମେ କରୁଛୁ? ତ 12 ଲକ୍ଷ କୋଟି ଟଙ୍କା ଦେଉଛି କେନ୍ଦ୍ର ସରକାର, 2 ଲକ୍ଷ କୋଟି ଟଙ୍କା କେନ୍ଦ୍ର ଦେଉଛି, 50,000 କୋଟି ଟଙ୍କା ଜିଏସ୍ଟିରୁ ଦେଉଛି, ଖଣିରୁ 50,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଯୋଜନାରୁ ମିଳୁଛି। ସେ ପଇସାର ହିସାବ ବି ଦିଅ, ସତ ପ୍ରକାଶ କର, ସେ ପଇସା କେଉଁ ରାସ୍ତାରେ ଖର୍ଚ୍ଚ କରୁଛ। ବିକାଶ କଥା ଯିଏ କରିପାରିଲାନି ଲମ୍ବା ସମୟ ଧରି 24, 23, 24 ବର୍ଷ ଭିତରେ, 15, 14 ବର୍ଷ ହିସାବ ଦିଅ ଯେ କ'ଣ କରୁଛ 14 ବର୍ଷ ଭିତରେ, 2009ରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ କରିଛ। ପ୍ରେସ୍ ସ୍ୱତଃପ୍ରବୃତ୍ତ ପ୍ରକାଶ କରୁନାହାନ୍ତି, ଆମେ ଏଇ କାମ କରୁଛୁ ସବୁ। ଆମ ମୁଦ୍ଦା ଦୁର୍ନୀତି ବିରୁଦ୍ଧରେ ନିର୍ବାଚନ ଏଥର ହେବ, ବେରୋଜଗାରୀ ବିରୁଦ୍ଧରେ ନିର୍ବାଚନ ହେବ, ଦାଦନ ଖଟିବାକୁ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଯାଇଛନ୍ତି ତାଙ୍କ ପାଇଁ ନିର୍ବାଚନ ହେବ, ବିକାଶ ଅଞ୍ଚଳର ବିକାଶ ହେଉନି ତା ପାଇଁ ନିର୍ବାଚନ ହେବ। ଆମେ ଆଜି ପର୍ଯ୍ୟଟନ ଶିଳ୍ପର ବିକାଶ ହେଉନି, ଜଳସେଚନ ବିକାଶ ହେଉନି, ଚାଷୀମାନଙ୍କର ଉନ୍ନତି ପାଇଁ ବିକାଶ ହେଉନି, ତା ପାଇଁ ନିର୍ବାଚନ ହେବ। କମ୍ପ୍ରିହେନ୍ସିଭ୍ ସବୁ ସାମଗ୍ରୀ ବିକାଶ କରାଯିବ, ସେଇ ମୁଦ୍ଦା ନେଇକି ଯିବୁ। ସାମଗ୍ରୀ ଆମ 5 ବର୍ଷ ଦେଲେ ଆମେ 75 ବର୍ଷ ଯାହା ହେଇନି ତାଠୁ ଅଧିକା କରିବୁ। ପ୍ରଥମ ଥର ଆମ ସରକାର ଯିଏ ଆସେ ଆମେ ତାଠୁ ଅଧିକ କାମ କରିବୁ।